ହୋଇଛି ଏବଂ ହୋଟେଲ ଭିତରେ ଚୀନର ନାଗରିକ ଥିବା ସୂଚନା ମିଳୁଛି। ଯେଉଁ ଦୃଶ୍ୟ ଆମେ ଦେଖାଉଥିଲୁ ଲଗାତାର ଭାବରେ, ସେ ବିଲ୍ଡିଂରେ ଗୋଟିଏ ଫ୍ଲୋର ଜଳି ଯାଇଛି, ସେଠାରୁ କଳା ଧୂଆଁ ପ୍ରଚଣ୍ଡ ବାହାରୁଛି। ତା ସହିତ ହୋଟେଲ ବିଲ୍ଡିଂରେ ବଡ଼ ଧରଣର ବିସ୍ଫୋରଣର ଶବ୍ଦ ହେବା ସହ ଗୁଳି ଫୁଟିବାର ଶବ୍ଦ ମଧ୍ୟ ଶୁଭୁଛି ଏବଂ ସେଇ ହୋଟେଲରେ ଚୀନ ଏବଂ ଅନ୍ୟ ଦେଶର ନାଗରିକ ଥିବାର ମଧ୍ୟ ସୂଚନା ମିଳିଛି। ସୋସିଆଲ ମିଡିଆରେ ବିଲ୍ଡିଂ ଉପରେ ଆକ୍ରମଣର ଏହି ଦୃଶ୍ୟ ବର୍ତ୍ତମାନ ସାମ୍ନାକୁ ଆସିଛି। ବିଲ୍ଡିଂ ଚାରିପଟ ଧୂଆଁମୟ ହୋଇଯାଇଛି। କିଛି ବନ୍ଧୁକଧାରୀ ହୋଟେଲ ଭିତରେ ଥିବା ବି ସୂଚନା ମିଳୁଛି। ତେବେ କିଏ ଏବଂ କାହିଁକି ଆକ୍ରମଣ କରିଛନ୍ତି, ସେ ନେଇ ବର୍ତ୍ତମାନ ସୁଦ୍ଧା ସ୍ପଷ୍ଟ ହୋଇନାହିଁ। କିନ୍ତୁ ସେ ଦୃଶ୍ୟ ଲଗାତାର ଭାବେ ଆମେ ଦେଖେଇ ଚାଲିଛୁ, ଯେଉଁ ଦୃଶ୍ୟ ବର୍ତ୍ତମାନ ସୋସିଆଲ ମିଡିଆରେ ଛାଇ ଯାଇଛି, ହୋଟେଲ ବିଲ୍ଡିଂରେ ବଡ଼ ଧରଣର ବିସ୍ଫୋରଣ। ଆଫଗାନିସ୍ତାନ କଥା କହିଲେ, ଆଫଗାନିସ୍ତାନ ବର୍ତ୍ତମାନ ତାଲିବାନ ସରକାର ଚାଲିଛି ଆଫଗାନିସ୍ତାନରେ ଏବଂ ଏମିତି ଗୋଟେ ଘଟଣା ହୁଏତ ସେ ଅଞ୍ଚଳ ପାଇଁ ନୂଆ ନୁହେଁ। ବାରମ୍ବାର ସେଠି ଏମିତି ବୋମା ଏବଂ ବାଣ, ମାନେ କହିବାକୁ ଗଲେ ବିସ୍ଫୋରଣର ଖବର ସାମ୍ନାକୁ ଆସେ। କିନ୍ତୁ ଯେଉଁ ହୋଟେଲରେ ଚୀନୀ ନାଗରିକ ଅଛନ୍ତି ଏବଂ ଅନ୍ୟ ଦେଶର ନାଗରିକ ଅଛନ୍ତି, ସେ ହୋଟେଲ ଉପରେ ଏମିତି ଆକ୍ରମଣ କଣ ଇଣ୍ଡିକେଟ୍ କରୁଛି, ସେ ନେଇକି ଅଧିକ ଆଲୋଚନା କରିବା। ବୈଦେଶିକ ବ୍ୟାପାର ବିଶେଷଜ୍ଞ ଡକ୍ଟର ବିନୋଦ ମିଶ୍ର ଅଛନ୍ତି ଆମ ଫୋନ ଲାଇନରେ। ଡକ୍ଟର ମିଶ୍ର, ଆପଣଙ୍କୁ ସ୍ୱାଗତ କରୁଛି ନ୍ୟୁଜ୍ 18 ଓଡ଼ିଆକୁ। ଯେଉଁ ଘଟଣା ବର୍ତ୍ତମାନ ସାମ୍ନାକୁ ଆସିଛି, ହୋଟେଲ ଉପରେ ହଠାତ୍ ଏମିତି ଗୋଟେ ଆକ୍ରମଣର ଖବର, ଏ ଆକ୍ରମଣ କଣ ଇଣ୍ଡିକେଟ୍ କରୁଛି ବର୍ତ୍ତମାନ?
ପ୍ରଥମ କଥା, ଏଇଟା ଇଣ୍ଡିକେଟ କରୁଛି ଯେ ତାଲିବାନ ସମ୍ପୂର୍ଣ୍ଣ କଣ୍ଟ୍ରୋଲରେ ନାହିଁ ଆଫଗାନିସ୍ତାନର। ସେଠି ଅନ୍ୟାନ୍ୟ ଟେରରିଷ୍ଟ ଗ୍ରୁପ ଅଛନ୍ତି ଯୋଉମାନେ କି ସକ୍ରିୟ। ଆପଣ ଦେଖନ୍ତୁ, ମନେ ରଖିବେ ଯେ ତାଲିବାନକୁ ଯୋଉ ଲିମିଟେଡ ରେକଗ୍ନିସନ ମିଳିଛି, ଅନଅଫିସିଆଲ ରେକଗ୍ନିସନ, ସେଇଟା ଏଇ ଗ୍ୟାରେଣ୍ଟିରେ ମିଳିଛି ଯେ ତାଲିବାନ ଆଫଗାନିସ୍ତାନକୁ ଟେରରିଷ୍ଟ ଆକ୍ଟିଭିଟି ପାଇଁ କୌଣସି ଅନ୍ୟ ଅର୍ଗାନାଇଜେସନକୁ ପ୍ରଶ୍ରୟ ଦେବ ନାହିଁ। କିନ୍ତୁ ତାଲିବାନ ଆଫଗାନିସ୍ତାନ ଭିତରେ ଗୋଟେ ଡଜନରୁ ବି ବେଶୀ ଇଣ୍ଟରନ୍ୟାସନାଲ ଟେରରିଷ୍ଟ ଅର୍ଗାନାଇଜେସନ ଅପରେଟ କରୁଛନ୍ତି, ଇନକ୍ଲୁଡିଂ ଆଇଏସ୍ଆଇଏସ୍। ତେଣୁ ସେମାନେ ନିଜର କର୍ତ୍ତୃତ୍ୱ ଜାହିର କରିବା ପାଇଁ, ସେମାନଙ୍କର ପ୍ରେଜେନ୍ସ ଜାହିର କରିବା ପାଇଁ, ତାଲିବାନର ରିଚ୍ ଯେ ଲିମିଟେଡ ସେଇଟାକୁ ପ୍ରମାଣ କରିବା ପାଇଁ ଏଇଭଳି ଆଟାକ୍ କରିଛନ୍ତି। ଆଣ୍ଡ ପର୍ଟିକୁଲାରଲି ଗୋଟେ ଟାର୍ଗେଟ ଏମିତି ଚୁଜ୍ କରାଯାଇଛି ଯୋଉଥିରେ କି ଇଣ୍ଟରନ୍ୟାସନାଲ ସିଟିଜେନ୍ସ ଆଫେକ୍ଟେଡ ହେବେ ବା ଯୋଉମାନେ ବିଦେଶୀ ନାଗରିକ ଆଫେକ୍ଟେଡ ହେବେ, ଯାହାଫଳରେ କି ତାଲିବାନ ଏନ୍ଜୟ କରୁଥିବା ଲିମିଟେଡ ରେକଗ୍ନିସନ ସେଇଟା ବି ଯେମିତି ବାଧାପ୍ରାପ୍ତ ହବ ବା ସେଇଟା ବି ଯେମିତି will be in question ଯେ ତାଲିବାନ ହାତରେ ଆଫଗାନିସ୍ତାନ ସେଫ୍ ନୁହେଁ, ଏଇ ଜିନିଷଟା ପ୍ରମାଣ କରିବା ପାଇଁ ଅନ୍ୟାନ୍ୟ ଟେରରିଷ୍ଟ ଅର୍ଗାନାଇଜେସନ ମାନେ ଏଇ ଘଟଣା ଘଟାଇଥାଇ ପାରନ୍ତି। ଏବଂ ମୋର ଯାହା ସନ୍ଦେହ, ୟା ପଛରେ କୋଉଠି ନା କୋଉଠି ପାକିସ୍ତାନର ହାତ ଥିଲେ ବି ଥାଇପାରେ। କାରଣ ବର୍ତ୍ତମାନ ଦେଖନ୍ତୁ, ତାଲିବାନର ସରକାର ଟିକେ ସ୍ଥିର ହେବା ପରେ ଯୋଉ ଇସ୍ୟୁଟା ପାଇଁ ପାକିସ୍ତାନ ସବୁବେଳେ ୱରିଡ ଥିଲା, ସେଇ ଇସ୍ୟୁଟା ଏବେ ପୁଣି ରେଜ୍ କରିଛି ଏବଂ କାଲି ସେୟାକୁ ନେଇ ବର୍ଡର ସ୍କର୍ମିଶ ବି ହେଇଛି, ଯୋଉଟାକୁ କହନ୍ତି ଡୁରାଣ୍ଡ ଲାଇନ ଏବଂ ଗ୍ରେଟର ପସ୍ତୁନିସ୍ତାନ ଡିମାଣ୍ଡ, ଯୋଉଟା କି ତାଲିବାନ ବା ପସ୍ତୁନ ମାନଙ୍କର ମେନ୍ ଡିମାଣ୍ଡ। ତେଣୁ ବର୍ତ୍ତମାନ it is too early to say କି କିଏ ଆକ୍ଚୁଆଲି ଏଇ ଘଟଣା ଘଟେଇଛି। କିନ୍ତୁ ୟା ପଛରେ ଦିଟା ହିଁ କାରଣ ଥାଇପାରେ। ଗୋଟେ ହେଉଛି ଯେ ତାଲିବାନ ହାତରେ ଆଫଗାନିସ୍ତାନ ସୁରକ୍ଷିତ ନୁହେଁ ଏବଂ ତାଲିବାନ ଏକମାତ୍ର ଟେରରିଷ୍ଟ ଅର୍ଗାନାଇଜେସନ ନୁହେଁ, ଏଇଟା ପ୍ରମାଣ କରାଯାଉଛି। ଦ୍ୱିତୀୟ ଯେ ବିଦେଶୀ ନାଗରିକମାନେ ଆଫଗାନିସ୍ତାନରେ ସୁରକ୍ଷିତ ନୁହେଁ, ଏଇଟାକୁ ବି ପ୍ରମାଣ କରାଯାଉଛି। ଏଇ
ଯେଉଁ କଥା ଆପଣ ଗେସ୍ କରୁଛନ୍ତି ଡକ୍ଟର ମିଶ୍ର, ହୁଏତ ସେ କାରଣ ହୋଇଥାଇପାରେ, ହୁଏତ ପାକିସ୍ତାନ ଏସବୁ ଷଡ଼ଯନ୍ତ୍ର ପଛରେ ଥାଇପାରେ। କାହିଁକିନା ବର୍ତ୍ତମାନ ଯେମିତି କଣ୍ଡିସନ ସାମ୍ନାକୁ ଆସିଛି, ବର୍ଡରରେ ଯେମିତି ସଂଘର୍ଷ ଦୁଇ ଦେଶ ଭିତରେ ସାମ୍ନାକୁ ଆସିଛି, ଯଦି ଦେଖିବା ତାଲିବାନ କଥା, ତାଲିବାନ ଗଭର୍ଣ୍ଣମେଣ୍ଟ ଯେତେବେଳଠୁ ଆଫଗାନିସ୍ତାନ ଉପରେ ରୁଲ୍ ଓଭର କରୁଛି, ସେତେବେଳଠୁ ମାନେ 2021ରେ ତିନିଥର ଆଟାକ୍ ହୋଇଛି, 2022ରେ ଛଅ ଥର ଆଟାକ୍ର ଖବର ମଧ୍ୟ ସାମ୍ନାକୁ ଆସୁଛି। ତାମାନେ କଣ ଏସବୁ ଆଗକୁ ଏହାର ସବୁ କଣ ଅନ୍ତ ସାମ୍ନାକୁ ଆସିବ ଆମକୁ?
ଅନ୍ତ କିଛି ନାହିଁ। ଏଇଟା ଇଣ୍ଟରନ୍ୟାସନାଲ କମ୍ୟୁନିଟି ୟା ପାଇଁ ଦାୟୀ, particularly United States and European countries. ଆପଣମାନେ, ଏମାନେ ବଡ ବଡ ଦେଶ ନିଜର ସ୍ୱାର୍ଥ ପାଇଁ ଗୋଟେ ଦେଶକୁ ଗୋଟେ ଟେରରିଷ୍ଟ ଅର୍ଗାନାଇଜେସନ ହାତରେ ତୋଳିଦେଲେ। ତାଲିବାନ ହାତରେ ଦୋହାରେ ଚୁକ୍ତି କରି ଆଫଗାନିସ୍ତାନକୁ ଦେଇଦେବାର ମାନେ କଣ ଯେ ଗୋଟେ ଇଣ୍ଟରନ୍ୟାସନାଲି ରେକଗ୍ନାଇଜଡ ଟେରରିଷ୍ଟ ଗ୍ରୁପକୁ ଆପଣ ଗୋଟେ ଦେଶ ଦଉଛନ୍ତି ଚଳାଇବା ପାଇଁ? ତାହେଲେ ଏଇ ସବୁ ଜିନିଷ ହିଁ ତ ଅପେକ୍ଷିତ କି ଟେରରିଷ୍ଟ ଆକ୍ଟିଭିଟି ସେଠି ଟ୍ରେଣ୍ଡ ହେବେ, ଟେରରିଷ୍ଟ ଟ୍ରେଣ୍ଡ ହେବେ, ଟେରରିଷ୍ଟ ଆକ୍ଟିଭିଟିର ସବୁ ପ୍ଲାନ୍ ସେଇଠି କରାଯିବ। ଏଇଟା ତ ନ୍ୟାଚୁରାଲ ଏକ୍ସପେକ୍ଟେସନ। ତେଣୁ
ଆଚ୍ଛା, ଆଉ ଗୋଟେ କଥା ବି ରହୁଛି ଡକ୍ଟର ମିଶ୍ର, ଯଦି ଏ ଆଟାକ୍ ତାଲିବାନୀ ସେନା ପକ୍ଷରୁ କରାଯାଇ ନଥିବ, ଯଦି ଆଇଏସ୍ଆଇଏସ୍ କିମ୍ବା ଅନ୍ୟ କିଛି ଟେରୋରିଷ୍ଟ ଅର୍ଗାନାଇଜେସନ ପକ୍ଷରୁ କରାଯାଇଥିବ, ତାହେଲେ ତାଲିବାନ ଏ କ୍ଷେତ୍ରରେ ଅନ୍ୟ କିଛି ଷ୍ଟେପ୍ ନେଇପାରିବ କି?
କୌଣସି ଷ୍ଟେପ୍ ନେଇପାରିବନି। ଷ୍ଟେପ୍ ଶୁଧୁ ଏହା ନେବ ଯେ ନିଜର ଯୋଉ ରେକଗ୍ନିସନ, ଇଣ୍ଟରନ୍ୟାସନାଲ ରେକଗ୍ନିସନ ପାଇବା ପାଇଁ ଚେଷ୍ଟା କରୁଛି, ଯୋଉ ଲିମିଟେଡ ରେକଗ୍ନିସନ ଅଛି ଏବଂ ତାକୁ ଯୋଉ ପରମାନେଣ୍ଟ କରିବା ପାଇଁ ତାଲିବାନ ଚେଷ୍ଟା କରୁଛି, ସେଇଥିପାଇଁ ଯଦି କିଛି ପଦକ୍ଷେପ ନେବ, ଯୋଉ ଟେରରିଷ୍ଟ ଅର୍ଗାନାଇଜେସନ ଯଦି କିଛି କେହି କ୍ଲେମ କରନ୍ତି ତାଙ୍କ ବିରୁଦ୍ଧରେ କିଛି କାର୍ଯ୍ୟାନୁଷ୍ଠାନ କରିବ, ବା ଯଦି କେହି କ୍ଲେମ ନ କରନ୍ତି ସେମାନେ ଗୋଟେ କିଏ କରିଛି ତାର ଯଦି ପ୍ରକୃତ ତଥ୍ୟ ବାହାର କରି ପ୍ରମାଣ ସହିତ ଇଣ୍ଟରନ୍ୟାସନାଲ କମ୍ୟୁନିଟି ଦେବେ।
ନିହାତି ବର୍ତ୍ତମାନ ସେ ନେଇକି ଖୋଜା ନିହାତି ଭାବରେ କରିବ ତାଲିବାନ ସରକାର। ଯଦି ତାଲିବାନୀ ସେନାଙ୍କର ଏଥିରେ ସମ୍ପୃକ୍ତି ରହୁନି, ତାହେଲେ କିଏ ଏଥିରେ ଇନଭଲଭ ଅଛି ଯେ କି ଅନ୍ତରାଷ୍ଟ୍ରୀୟ ସମ୍ପର୍କକୁ ଖରାପ କରିବାକୁ ଚାହୁଁଛି କିମ୍ବା ସେମିତି ଗୋଟେ ଇସ୍ୟୁ କ୍ରିଏଟ୍ କରିବାକୁ ଚାହୁଁଛି, ସେ ନେଇକି ଖୋଳତାଡ଼ ତ ନିହାତି ଭାବରେ ହବ। ବହୁତ ବହୁତ ଧନ୍ୟବାଦ ଡକ୍ଟର ମିଶ୍ର, ଆମ ସହିତ ଆଲୋଚନାରେ ଭାଗ ନେଇଥିବାରୁ। ଯେଉଁ ଖବର ଆମେ ଲଗାତାର ଭାବରେ ଦେଖେଇ ଚାଲିଛୁ, ଏକ୍ସକ୍ଲୁସିଭ ଭିଜୁଆଲ ମଧ୍ୟ ଦେଖୁଛୁ କିଛିଟା, ଯେଉଁଥିରେ କି କାବୁଲର ଗୋଟେ ହୋଟେଲରେ ଯାହା ବିସ୍ଫୋରଣ ହୋଇଛି ଏବଂ ସେ ବିସ୍ଫୋରଣ ଏମିତି ଗୋଟେ ହୋଟେଲରେ କରାଯାଇଛି ଯେଉଁ ହୋଟେଲକୁ ଲଗାତାର ବୈଦେଶିକ ଯୋଉ ପର୍ଯ୍ୟଟକମାନେ ଅଛନ୍ତି କିମ୍ବା ବିଭିନ୍ନ ଦେଶ ବିଦେଶର ନାଗରିକମାନେ ମଧ୍ୟ ସେଠାକୁ ଯାଇଥାନ୍ତି ଚାଇନିଜ କୁଜିନ ଖାଇବା ପାଇଁ। ସେଥିରେ ଚୀନୀ ନାଗରିକ ଅଛନ୍ତି, ଅନ୍ୟ ଦେଶର କିଛି ନାଗରିକ ମଧ୍ୟ ଥିବା କଥା ସୂଚନା ମିଳୁଛି। ଏବଂ ହୋଟେଲ ଭିତରେ ଏଇ ଯୋଉ ନାଗରିକମାନେ ଅଛନ୍ତି, ଅନ୍ତରାଷ୍ଟ୍ରୀୟ ଯେଉଁମାନେ ନାଗରିକମାନେ ଅଛନ୍ତି, ସେମାନଙ୍କୁ କିଛି କ୍ଷତି ପହଞ୍ଚାଇବା ଉଦ୍ଦେଶ୍ୟରେ ଏମିତି ଏକ ଆକ୍ରମଣ କରାଯାଇଛି କି ନାହିଁ, ତାହା ନିଶ୍ଚିତ ଭାବରେ ତଦନ୍ତ ସାପେକ୍ଷ। କିନ୍ତୁ ସେ ଦୃଶ୍ୟ ବରାବର ଆମେ ଆପଣଙ୍କୁ ଦେଖେଇ ଚାଲିଛୁ ଟେଲିଭିଜନ ସ୍କ୍ରିନରେ। ଗୋଟିଏ ଫ୍ଲୋରରେ ଜଳୁଛି ନିଆଁ ଏବଂ ତା ସହିତ ଯୋଉ କଳା ଧୂଆଁ ବାହାରୁଛି, ସେ କଳା ଧୂଆଁ ପୁରା ଆକାଶକୁ, ପୁରା ବିଲ୍ଡିଂକୁ ଆଚ୍ଛାଦିତ କରି ରଖିଛି। କେଉଁ ପରିସ୍ଥିତିରେ ଏଡ଼େ ବଡ଼ ବିସ୍ଫୋରଣ ହେଲା, ତାହା ନିଶ୍ଚିତ ଭାବରେ ତଦନ୍ତ କରାଯିବ ଏବଂ ଏଥିରେ କାହାର ହାତ ରହିଛି ତାହା ମଧ୍ୟ ସ୍ପଷ୍ଟ ହୋଇଯିବ କିଛି ସମୟ ପରେ। କିନ୍ତୁ ନିହାତି ଭାବରେ ଚାଞ୍ଚଲ୍ୟ ବର୍ତ୍ତମାନ ଖେଳିଯାଇଛି, ଯେହେତୁ ଆଫଗାନିସ୍ତାନ ବର୍ତ୍ତମାନ ତାଲିବାନ ସରକାରଙ୍କ ଅଣ୍ଡରରେ ଅଛି ଏବଂ ଆଫଗାନିସ୍ତାନକୁ ସେମାନେ ରୁଲ କରୁଛନ୍ତି ତାଲିବାନୀ ମାନେ। ଏବଂ ତା ଭିତରେ ତାଲିବାନ ଗଭର୍ଣ୍ଣମେଣ୍ଟ ତରଫରୁ ଯଦି ଏମିତି କିଛି ବି ଆକ୍ରମଣ ହୋଇନାହିଁ, ତ ଆକ୍ରମଣରେ କାହାର ସମ୍ପୃକ୍ତି ଅଛି, ଏନେଇକି ପୁଣି ଥରେ ଆଲୋଚନା କରିବା। ବିକ୍ରମ ମୋ ସହଯୋଗୀ ବର୍ତ୍ତମାନ ଅଛନ୍ତି। ବିକ୍ରମ, ପୁଣି ସେଇ ସମାନ ପ୍ରଶ୍ନ ଯାହା ଆମେ କଥା ହେଉଥିଲୁ ଡକ୍ଟର ମିଶ୍ରଙ୍କ ସହ। ଡକ୍ଟର ମିଶ୍ରଙ୍କ ମଧ୍ୟ କହିବା କଥା କି ଏଥିରେ ଟିକେ ଆଶଙ୍କା କରାଯାଉଛି କି ହୁଏତ ପାକିସ୍ତାନର ଇନଭଲଭମେଣ୍ଟ ଥାଇପାରେ।
ଡକ୍ଟର ମିଶ୍ର କହିଲେ, ମତେ କାହିଁ କିନ୍ତୁ ଅଲଗା ଲାଗୁଛି, କାରଣ ଯାହା ପ୍ରାରମ୍ଭିକ ସୂଚନା ମିଳିଛି ଏଥିରେ ଆଇଏସ୍ ର ସମ୍ପୃକ୍ତି ଥାଇପାରେ। କାରଣ ଆଇଏସ୍ ଯେବେଠାରୁ ତାଲିବାନ କ୍ଷମତାକୁ ଆସିଲାଣି ସେବେଠାରୁ ଆଇଏସ୍ ଚାହୁଁଛି ଯେ ଯେତେବେଳେ ତାର ଯୋଉ ଲଷ୍ଟ ରାଉଣ୍ଡ ଅଛି, ସିରିଆ ହଉ କି ଇରାକ ହଉ, ସେଠୁ ଯେତେବେଳେ ଆଇଏସ୍ ହଟି ଯାଉଛି ବା ଆଇଏସ୍ ଆମେରିକା ସେନା ଦ୍ୱାରା ପରାଭୂତ ହଉଛି, ସେତେବେଳେ ସେ ଆଫଗାନିସ୍ତାନରେ କିଛି ଅଞ୍ଚଳକୁ ନିଜ କବ୍ଜା ରଖିବାକୁ ଚାହୁଁଛି। ୟା ପଛରେ ଦିଟା କାରଣ ରହିଛି। ପ୍ରଥମ କାରଣ ହଉଛି ଯୋଉ ଆଫଗାନିସ୍ତାନର ନିଶା ବ୍ୟବସାୟ ରହିଛି। ଆଫଗାନିସ୍ତାନରେ ଆପଣ ଜାଣିଛନ୍ତି ଯେ ଗଞ୍ଜେଇ ଚାଷ କି ଅଲଗା କୌଣସି ନିଶା ଚାଷ ଜୋରଦାର ଚାଲେ ଏବଂ ଏଟା ଲିଗାଲାଇଜ ହୁଏ ଏବଂ ଆଫଗାନିସ୍ତାନରେ ସର୍ବାଧିକ ନିଶା ପୃଥିବୀର ମାନେ ଉତ୍ପାଦନ ହୁଏ। ତେଣୁ ତା ଉପରେ କବ୍ଜା କରିବା ପାଇଁ ସେଠି କ୍ଷମତା ଦରକାର। ନିର୍ଦ୍ଦିଷ୍ଟ ଅଞ୍ଚଳରେ ଗୋଟେ କ୍ଷମତା ପାଇବା ପାଇଁ ଆଇଏସ୍ଆଇଏସ୍ ନିଜ ଉପସ୍ଥିତି ଜାହିର କରିବା ପାଇଁ ବା ନିଜର ଶକ୍ତିକୁ ସେଠାରେ ଦେଖେଇବା ପାଇଁ ବିଭିନ୍ନ ପ୍ରକାର କାର୍ଯ୍ୟକଳାପରେ ଜଡ଼ିତ ଅଛି ଏବଂ ୟାକୁ ବିଭିନ୍ନ ମିଡିଲ ଇଷ୍ଟରୁ ଫଣ୍ଡିଂ ବି ମିଳୁଛି। ତେଣୁ ସେଥିପାଇଁ ସେ ଗୋଟେ ପ୍ରକାର ଆତଙ୍କବାଦର ଇଏ କରିବା ପାଇଁ ଚାହୁଁଛି, ଆତଙ୍କବାଦ ଜରିଆରେ ନିଜର ଉପସ୍ଥିତି ଜାହିର କରିବା ପାଇଁ ଚାହୁଁଛି। ଦ୍ୱିତୀୟ କଥା ହଉଛି, ଯାହା କହୁଥିଲେ ଶ୍ରୀଯୁକ୍ତ ଆମର ବିଶେଷଜ୍ଞ ଯାହା କହୁଥିଲେ, ସେ ଗୋଟେ କଥା କହିଲେ ଯେ ମତେ ଲାଗୁଛି ଯୋଉ ଆଫଗାନିସ୍ତାନ ଥିବା ତାଲିବାନ ରେଜିମକୁ, ତାଲିବାନ ଯୋଉ ସରକାରକୁ ଯୋଉ କିଛି ଦେଶ କିଛି ମାତ୍ରାରେ ମାନ୍ୟତା ଦେଇଛନ୍ତି, ସେ ମାନ୍ୟତାକୁ ଗଡ଼ବଡ଼ି କରିବା ପାଇଁ, ଅର୍ଥାତ୍ ଚୀନ ଯେମିତି ମାନ୍ୟତା ଦେଇଛି ସାମାନ୍ୟ, ପାକିସ୍ତାନ ଦେଇଛି କିମ୍ବା ଅଲଗା ଯେକୌଣସି ଦେଶ, ରୁଷିଆ ଇତ୍ୟାଦି ଯୋଉମାନେ ଦେଇଛନ୍ତି, କ୍ୟୁବା ଇତ୍ୟାଦି ଦେଶ, ସେମାନଙ୍କ ଏଗନେଷ୍ଟରେ ସେମାନଙ୍କର ଯୋଉ ମାନ୍ୟତାଟା ବୋଲି କରିବା ପାଇଁ ଏମିତି ଗୋଟେ ପ୍ରକାର କାଣ୍ଡ କାରଖାନା କରାଯାଇପାରେ, ଯାହା ତାଲିବାନ ପ୍ରତିଶ୍ରୁତି ଦେଇଛି ଯେ ଆମ ଅଞ୍ଚଳରେ ଆମେ କୌଣସି ପ୍ରକାର ହିଂସାକାଣ୍ଡ, ସାଧାରଣ ଲୋକଙ୍କର ଜନଜୀବନକୁ ସୁରକ୍ଷିତ ରଖିବୁ, ତାକୁ ଭୁଲ ବୋଲି ପ୍ରମାଣିତ କରିବା ପାଇଁ ଏ ପ୍ରକାର ଗୋଟେ ବିସ୍ଫୋରଣ କରାଯାଇଛି। ଏବଂ ହୁଏ ଯଦି ଆଇଏସ୍ଆଇଏସ୍ ଏ ବିସ୍ଫୋରଣ ବା ଏ ପ୍ରକାର କୌଣସି ଆତଙ୍କବାଦ କାର୍ଯ୍ୟ କରିଥିବ, ସେମାନେ ଅଳ୍ପ ସମୟ ଭିତରେ ନିଜର ଟ୍ୱିଟର ଦ୍ୱାରା ବା ଅଲଗା କୌଣସି ମିଡିୟମ ଦ୍ୱାରା ସେମାନେ ତାକୁ କ୍ଲେମ କରନ୍ତି ଯେ ଆମେ ଏ କାମ କରିଛୁ ବୋଲି, ନିଜ ତା ପାଇଁ ନିଜର ମାନେ ଦାୟବଦ୍ଧତା ବା ନିଜର ଯୋଉ ନିଜେ ସେଟା କରିଛି କି ବାହାଦୁରୀ ନେବା ପାଇଁ ସେମାନେ ଦେଖାନ୍ତି। ତେଣୁ କରିକି ନିଶ୍ଚୟ କିଛି ସମୟ ଭିତରେ ଏ କଥା ସ୍ପଷ୍ଟ ହେଇଯିବ। ତେବେ ଗୋଟିଏ କଥା ନିଶ୍ଚିତ ଯେ ତାଲିବାନ ସମ୍ପୂର୍ଣ୍ଣ ଆଫଗାନିସ୍ତାନ ଉପରେ ନିଜର କବ୍ଜା କରିପାରି ନାହିଁ ଏବଂ ତାର ସମ୍ପୂର୍ଣ୍ଣ କଣ୍ଟ୍ରୋଲରେ ନାହିଁ, ତାର ସମ୍ପୂର୍ଣ୍ଣ ନିୟନ୍ତ୍ରଣ ନାହିଁ। ଏ କଥା ବାରମ୍ବାର ପ୍ରମାଣିତ ହେଇଛି। ତାହା ନ ହୋଇଥିଲେ କାବୁଲର ଯୋଉଟା ସବୁଠାରୁ ସୁରକ୍ଷିତ ଅଞ୍ଚଳ, ତା ଭିତରେ ଥିବା ଗୋଟେ ହୋଟେଲରେ ବିସ୍ଫୋରଣ ହେଇଛି ଏବଂ ଯାହାକୁ ଚାଇନିଜ ନାଗରିକ ମାନଙ୍କୁ ଟାର୍ଗେଟ କରିକି ଏ ପ୍ରକାର କାଣ୍ଡ ହେଇପାରିନଥାନ୍ତା, ବନ୍ଦିତା।
ନିହାତି